ବିଦେଶୀ କଳାକାରଙ୍କ ନୃତ୍ୟରେ ବିଭୋର ହେଲେ ଦର୍ଶକ। ଗୋଟିଏ ପରେ ଗୋଟିଏ ଲୋକନୃତ୍ୟ ପ୍ରଦର୍ଶନ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ କଳାକାର। ଅବସର ଥିଲା ଭାରତୀୟ ଅନ୍ତର୍ଜାତୀୟ ନୃତ୍ୟ ମହୋତ୍ସବର। ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଭଞ୍ଜକଳା ମଣ୍ଡପରେ ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ ମହୋତ୍ସବ। ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଏହାକୁ ଆୟୋଜନ କରାଯାଇଛି। ଗୋଟିଏ ମଞ୍ଚରେ ଏକାଠି ହେଲେ ଦେଶ ବିଦେଶର କଳାକାର। ନିଜ ଦେଶ ଏବଂ ରାଜ୍ୟର ନୃତ୍ୟ ପରିବେଷଣ କରିଥିଲେ। ଏ ମହୋତ୍ସବ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ସବୁ କଳାକାରମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି ଉଭୟଙ୍କ ନୃତ୍ୟ ଏବଂ ସଂସ୍କୃତି ବିଷୟରେ ଜାଣିବା। ଦୁଇଦିନିଆ କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଅଧିକ କଳାକାର ଯୋଗ ଦେଇଛନ୍ତି।
IIDF ଯେଉଁଟା ଆମେ କହୁଛୁ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲ୍, ଏଇଟା ଆରମ୍ଭ ହୋଇଥିଲା 2015 ମସିହାରେ। 8 ବର୍ଷ ଭିତରେ ଏଇଟା 12ଟା ସହରରେ ହେଉଛି ଆମ ଦେଶରେ। ତା ଭିତରେ ଦୁବାଇ ଏବଂ ସିଙ୍ଗାପୁର ଦୁଇଟା ଚାପ୍ଟର ତାର ଖୋଲା ହେଇଛି। ଆମର ଉଦ୍ଦେଶ୍ୟ ଥିଲା କି ସବୁ ପ୍ରକାର ଡ୍ୟାନ୍ସ ଗୋଟେ ମଞ୍ଚରେ ହେବ, ଯେମିତି ଲୋକନୃତ୍ୟ, ଆଦିବାସୀ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ସବୁ ମିଶିକି ହେବ, ପାଶ୍ଚାତ୍ୟ ହେଉ ପ୍ରାଚ୍ୟ ହେଉ। ତ ସେଇଟା ଧୀରେ ଧୀରେ ବ୍ୟାପୁଛି। ଆଉ ଏଠି ଯେଉଁ ଏଥର ହେଉଛି, ଏଇଟା ଚତୁର୍ଥ ଥର ପାଇଁ ହେଉଛି ଆମ ସହରରେ ଭୁବନେଶ୍ୱରରେ। ଏଠି ଏବେ 2 ଦିନ ଭିତରେ 217 ଜଣ କଳାକାର ଭାଗ ନେଉଛନ୍ତି। ବାହାର ସବୁ ରାଜ୍ୟରୁ ତ ଆସିଛନ୍ତି, ବାହାରୁ କେବଳ ଦୁବାଇରୁ 2 ଜଣ ଶିଳ୍ପୀ ଆସିଛନ୍ତି। ଆଉ ଏଇଟା ଯେହେତୁ ସବୁ ସହରରେ ହେଉଛି, ତେଣୁ ସେମାନେ ଆମର ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ ସହରର ଲୋକ ବିଭିନ୍ନ ସହର ସେଠି ବୁଲନ୍ତୁ, କଲଚରାଲ ଟୁରିଜିମ୍ ଡେଭଲପ୍ କରୁ, ନାଚ ସହିତ ବି ଗୋଟେ ସାଂସ୍କୃତିକ ଆଦାନ ପ୍ରଦାନ ହେଉ।